ସୀତା ଉବାଚ, ଶୁଣ ପୁତ୍ର, ଏ ଦିନେ ବହୁ ରଖୁଆଳ ଅତି ବୀରବନ୍ତ ସତେ ବପୁ ବଳଶୀଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାକୁ ଭୟ ନାହିଁ ମୋର ତେଜ ଚିନ୍ତା। ବୁଦ୍ଧି ବଳଶୀଳ ଦେଖିବା ମଧୁର, କହନ୍ତି ଜାନକୀ ଆଉ। ଶ୍ରୀରାମ ଚରଣେ ମନ ରଖିବାକୁ ମିଠା ଫଳ ବାଛି ଖାଅ। ହନୁମାନଜୀ ମହାରାଜ ଯେତେବେଳେ ଉପସ୍ଥିତ ଅଛନ୍ତି ମାଙ୍କର ସମ୍ମୁଖରେ, ଜଗତଜନନୀ ମା ଜାନକୀ ଟିକେ ସନ୍ଦେହ ଭିତରେ ପଡ଼ିଗଲେ ଯେ ବାପା କି ସୁତ କପୀଶ ତୁମହି ସମାନା, ଜାତୁ ଭାରତି ଭଟ ବଲବାନ। ଏ ପୁତ୍ର, ତୋରି ଭଳିଆ ଛୋଟିଆ ଛୋଟିଆ ମର୍କଟ ମାନେ କଣ କରିବେ ଏ ଲଙ୍କାର ରାକ୍ଷସ ମାନଙ୍କୁ? ଇଏ ଲଙ୍କାରେ ଯେତିକି ରାକ୍ଷସ ଅଛନ୍ତି, ସମସ୍ତଙ୍କର କଳେବର ହଉଛି 60 ହାତ। ମାରେ ହୃଦୟ ପରମ ସନ୍ଦେହ, ମୋର ହୃଦୟ ଭିତରେ ସନ୍ଦେହ ଆସୁଛି। କଣ ସନ୍ଦେହ? ସୁନି କପି ପ୍ରଗଟ କୀନ୍ହ ନିଜ ଦେହା। ମାଙ୍କର ସନ୍ଦେହକୁ ଦୂର କରିବା ପାଇଁ ହନୁମାନଜୀ ମହାରାଜ ନିଜର ଶରୀରକୁ ବିରାଟ କାୟ କରିଦେଲେ। କିଭଳି? ସୁନାର ଭଳିଆ ତେଜିଆନ ଶରୀର, ବିରାଟ କାୟ ଶରୀର। ହେମ ଶୈଳାଭ ଦେହಂ ଦନୁଜ ବର ମୁକୁଟಂ। ଆହା, କେତେ ସୁନ୍ଦର ନିଜର ଶରୀର ଚକଚକ ଦେଖାଯାଉଛି। ଜଗତଜନନୀ ମା ଜାନକୀଙ୍କୁ ଗୋଟେ କଥା କହିଲେ ହନୁମାନଜୀ, ମା, ଆପଣ ମୋର ପ୍ରଭୁଙ୍କୁ ଜାଣିଛନ୍ତି, ମୋର ପ୍ରଭୁଙ୍କର ନାମ ବିଷୟରେ ଆପଣ ଜାଣିନାହାନ୍ତି। ହେମ ଶୈଳାଭ